ନମଃ ଶିବାୟ। ଫ୍ରେଣ୍ଡ, ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022ର ଜାନୁଆରୀ, ଫେବ୍ରୁଆରୀ ଏବଂ ମାର୍ଚ୍ଚର ମାସ କିପରି ରହିବା ପାଇଁ ଯାଉଛି। ଅର୍ଥାତ୍ ଏ 3 ମାସର ସମୟ ଅବଧିରେ ଗ୍ରହଙ୍କର ଗୋଚରୀୟ ସ୍ଥିତି କେଉଁ ପ୍ରକାରର ସମ୍ଭାବନାର ନିର୍ମାଣ ଏ ସମୟରେ ଆପଣଙ୍କୁ କରିବ, ସେସବୁ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ବିସ୍ତାର ପୂର୍ବକ ଭାବେ କହିବା ପାଇଁ ଯାଉଛୁ। ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ବଡ଼ ଖୁସି ଖବର ଦେଖିବା ପାଇଁ ମିଳିବ। କେଉଁଠି ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ ସାବଧାନୀୟତା ରଖିବାକୁ ପଡ଼ିବ, ଏସବୁ ମଧ୍ୟ ଆମେ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଚନ୍ଦ୍ର ରାଶି ଉପରେ ଏ ରାଶିଫଳ ବନାଯାଇଛି। ତ ସେ ଚନ୍ଦ୍ର ରାଶି ଫଳ ଆଧାରରେ ଆପଣ ଏହାକୁ ନିହାତି ଭାବରେ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଆଧାରରେ ଓ ଗ୍ରହଙ୍କ ପରିବର୍ତ୍ତନ ଆଧାରରେ ଆଗକୁ ଆସୁଥିବା ସମୟର ସ୍ଥିତିକୁ ପୂର୍ବରୁ ହିଁ ଜଣାଯାଇଥାଏ। ଯଦି ରାଶିଫଳକୁ ଆମେ ଏ ସମୟ ଅବଧି ପୂର୍ବରୁ ଦେଖୁଛନ୍ତି, ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ସମୟ ଅବଧି ପୂର୍ବରୁ ଆପଣ ଦେଖୁଛନ୍ତି, ତ ଆଗକୁ ଆସୁଥିବା ସମୟର ସ୍ଥିତିକୁ ପୂର୍ବରୁ ହିଁ ଜାଣି ଆପଣ ଭଲ ସମ୍ଭାବନାର ନିର୍ମାଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନିହାତି ଭାବରେ କରିପାରିବେ। ତ ପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଜାଣିବା। ଗ୍ରହଙ୍କର ସ୍ଥିତି ଏ 3 ମାସରେ କିପରି ବନିବ, ତା ସହିତ ଆମେ ଆପଣମାନଙ୍କୁ କହିବୁ କି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱରେ କ'ଣ ସବୁ ଖୁବି ଆସିଥାଏ। ଆଉ ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତ ଆପଣଙ୍କୁ କେଉଁ ପ୍ରକାରର ସମସ୍ୟାର ସାମ୍ନା 2021ରେ କରିବା ପାଇଁ ପଡ଼ିଥିଲା। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଭିତରେ ସୂର୍ଯ୍ୟଙ୍କର ପ୍ରଭାବ ଦେଖିବା ପାଇଁ ମିଳିଥାଏ। କାରଣ ଯେହେତୁ ଏମାନେ ସୂର୍ଯ୍ୟ ରାଶି, ତ ରିସ୍କ ନେବାର ଆଦତ ଏମାନଙ୍କଠାରେ ବହୁତ ଅଧିକ ରହିଥାଏ। ରିସ୍କ ନେବା ପ୍ରଭୃତି କାରଣରୁ ଏମାନଙ୍କ ମନରେ ସବୁବେଳେ ଅଧିକ ରହିଥାଏ। ସିଂହ ରାଶିରେ ଆଉ ଏକ ଜିନିଷ ରହିଥାଏ କି ଏମାନଙ୍କର ଧୈର୍ଯ୍ୟ ବହୁତ ରହିଥାଏ। ତା ସହିତ ଏ ରାଶି ଭିତରେ ଉର୍ଜାର ମଧ୍ୟ ବହୁତ ପ୍ରଦାନ ହୋଇଥାଏ। ଉର୍ଜାବାନ ମଧ୍ୟ କହିବାକୁ ଗଲେ ଏମାନେ ସବୁବେଳେ ହୋଇଥାନ୍ତି। ଏମାନେ ନିଜର ଜୀବନକୁ ପ୍ରତିଟି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ମଧ୍ୟ କହିବା ପାଇଁ ଗଲେ ଏମାନେ ସର୍ବଦା ଚେଷ୍ଟା କରନ୍ତି। ଏହା ସହିତ ଯଦି ଆମେ କହିବା, ଭୌତିକପୂର୍ଣ୍ଣ ପରିସ୍ଥିତିରେ ଆତ୍ମବିଶ୍ୱାସ ଏମାନଙ୍କଠାରେ କେବେ କମ୍ ଦେଖାଯାଏ ନାହିଁ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଭିତରେ ଏକ ବିଶେଷ ପ୍ରାଧାନ୍ୟତା ଆଉ ରହିଥାଏ କି ଏହି ଜାତକ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ପୁରା ସାମ୍ନା କରିଥାନ୍ତି। ନିଜ ସହିତ ଜଡ଼ିତ କହିବା ପାଇଁ ଗଲେ ନିଜର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କର ଏମାନେ ସାହାଯ୍ୟ ସହଯୋଗ ମଧ୍ୟ କରିଥାନ୍ତି। କୌଣସି ବି ବ୍ୟକ୍ତିକୁ ଏମାନେ ଦୁଃଖରେ ଦେଖିନଥାନ୍ତି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏହା ସବୁଠାରୁ ବଡ଼ ବଡ଼ପଣ ହୋଇଥାଏ। କ୍ରୋଧ ଏମାନଙ୍କ ଭିତରେ ବହୁତ ରହିଥାଏ। ଏମାନେ ସର୍ବଦା କ୍ଷଣକୋପୀ ମଧ୍ୟ ହୋଇଥାନ୍ତି। ଏମାନଙ୍କ ଭିତରେ ପ୍ରାୟ ଟାଇମରେ କ୍ରୋଧ ଦେଖାଯାଏ, ଯେଉଁ କାରଣରୁ କହିବାକୁ ଗଲେ ଏମାନେ ନିଜର ବ୍ୟକ୍ତିଗତ ସମ୍ବନ୍ଧକୁ ପ୍ରାୟ ଟାଇମ ଖରାପ କରିଥାନ୍ତି। ଯଦି ଆମେ କହିବା ତ ଏମାନଙ୍କର କ୍ରୋଧ ପ୍ରାୟ ଟାଇମରେ ଯଦି ଏମାନଙ୍କର କିଛି କାମ ନ ହୁଏ, ସେସବୁ କାରଣରୁ ହୋଇଥାଏ। ଯେବେ ସାମ୍ନାବାଲା ବ୍ୟକ୍ତିକୁ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଆଉ ସାମ୍ନାବାଲା ବ୍ୟକ୍ତି କାର୍ଯ୍ୟ ନ କରେ, ତ ଏମାନଙ୍କୁ କ୍ରୋଧ ଆସିଯାଇଥାଏ। କିନ୍ତୁ ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ ବର୍ଷ 2022ରେ ସମୟ ବହୁତ ଭଲ ଆସିବ। କିନ୍ତୁ 2021ରେ ଯେଉଁ ଲଗାତାର ଆପଣ ପରିଶ୍ରମ କରିଥିଲେ ଆଉ ତାର ପରିଣାମ ବହୁତ କମ୍ ମିଳିଥିଲା, ତ ବହୁତ ସାରା ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ବୈବାହିକ ଜୀବନରେ ଜଡ଼ିତ ସମସ୍ୟାରେ ମଧ୍ୟ ବହୁତ କିଛି ଅସୁବିଧା ଆସୁଥିଲା। ଆପଣଙ୍କ ଜୀବନରେ ମାନସିକ ଚିନ୍ତାରେ ମଧ୍ୟ ଆପଣଙ୍କୁ ଗତି କରିବାକୁ ପଡୁଥିଲା। ତା ସହିତ ଯଦି ଆମେ କହିବା ତ ଆପଣଙ୍କୁ ଶାରୀରିକ ରୂପରେ ବହୁତ ସମସ୍ୟା ମଧ୍ୟ ପୂର୍ବ ବର୍ଷରେ ମିଳିଥିଲା। କିନ୍ତୁ ବର୍ଷ 2022ର ଏ ଯେଉଁ 3 ମାସ ରହିବ, ଏହା କିପରି ରହିବ, ସେସବୁ ବିଷୟରେ ଆସନ୍ତୁ ଆମେ ଆପଣମାନଙ୍କୁ ଏ ଭିଡ଼ିଓରେ କହିବୁ। ତ ସବୁଠାରୁ ପ୍ରଥମେ ଗ୍ରହଙ୍କ ସ୍ଥିତିର ଇନଫର୍ମେସନ ଆମେ ଆପଣମାନଙ୍କୁ ଦେବୁ। ତ ଆପଣଙ୍କ ରାଶିର ଲଗ୍ନରେ କେଉଁ ବି ଗ୍ରହ ରହିବେ ନାହିଁ। ରାଶିର ଦଶମ ଭାଗରେ 3 ମାସରେ ରାହୁଦେବ ଗୋଚରୀୟ ସ୍ଥିତିରେ ରହିବେ। କେତୁ, ମଙ୍ଗଳ ଏବଂ ଚନ୍ଦ୍ରଙ୍କର ଜ୍ୟୋତି ରାଶିର ଚତୁର୍ଥ ଭାଗରେ ବନି ରହିବ।
ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ ଏବଂ ଶୁକ୍ର ରାଶିର ପଞ୍ଚମ ଭାଗରେ ଜାନୁଆରୀରେ ରହିବେ। ଶନି ବୁଧ ଆପଣଙ୍କ ରାଶିର ଷଷ୍ଠ ଭାଗରେ ରହିବେ। ଗୁରୁ ଗ୍ରହ ବୃହସ୍ପତି ଆପଣଙ୍କ ରାଶିରୁ ସପ୍ତମ ଭାଗକୁ ରହିବେ। ତା ସହିତ ଯଦି ଆମେ କହିବା, ଏ ଗ୍ରହଙ୍କର ତ ସ୍ଥିତି ବନି ରହିବ। ଏବେ ଚନ୍ଦ୍ର ରାଶି ଉପରେ ଆଧାରିତ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ତ କ୍ୟାରିୟର ଦୃଷ୍ଟିକୋଣରୁ ଆମେ ଆପଣମାନଙ୍କୁ ଯଦି ଇନଫର୍ମେସନ ଦେବୁ, ତ କର୍ମଭାଗର ସ୍ୱାମୀ ବନିଥାନ୍ତି ଶୁକ୍ର। କର୍ମଭାଗରେ ରାହୁଙ୍କର ଉପସ୍ଥିତି ଯେହେତୁ ବନି ରହିଛି, ତ ଏଠି କେଉଁଠି ନା କେଉଁଠି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଚାକିରି ପେସା ଜାତକଙ୍କ ସହିତ କାର୍ଯ୍ୟ ବ୍ୟବସାୟରେ ଜଡ଼ିତ ବ୍ୟବସାୟୀମାନଙ୍କୁ ଏ 3 ମାସ ଟିକେ ବିଶେଷ ଉତ୍ସାହପୂର୍ଣ୍ଣ ରହିବ। ଆପଣଙ୍କ ପାଇଁ ପୁରା ଶ୍ରେଷ୍ଠ ମାସ ହେବାକୁ ଯାଉଛି। ସେଥିପାଇଁ ଜାନୁଆରୀ ମାସ ଆପଣଙ୍କ ପାଇଁ ବିଶେଷ ଖାସ ହେବାକୁ ଯାଉଛି ଆଉ ମହତ୍ୱପୂର୍ଣ୍ଣ ମଧ୍ୟ ହେବା ପାଇଁ ଯାଉଛି। ଆପଣଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟ ଏ ସମୟରେ ବନିବ। ଏପରି କାର୍ଯ୍ୟ ଏ ଜାନୁଆରୀ ମାସରେ ବନିବ ଯାହାର କଳ୍ପନା ଆପଣ କେବେ ବି କରିନଥିଲେ। ତା ସହିତ ଯଦି ଆମେ କହିବା, ପୂର୍ବ ସମୟରୁ ବ୍ୟାପାରୀ ଜୀବନରେ ଲଗାତାର ଅନିଶ୍ଚିତତା ବା କୌଣସି କାର୍ଯ୍ୟ ଆପଣ କରିପାରୁନଥିଲେ, ତ ଗୁରୁ ଗୃହ ବୃହସ୍ପତିଙ୍କର ପ୍ରଭାବ ପଡ଼ି ରହିବା କାରଣରୁ ଶ୍ରେଷ୍ଠତା ଆପଣଙ୍କ ଭିତରେ ଦେଖିବା ପାଇଁ ମିଳିବ। ଲଗ୍ନରେ ଗୁରୁଙ୍କ ପ୍ରଭାବ ହେବା କାରଣରୁ ଆପଣଙ୍କ ଭିତରେ ମାନ ସମ୍ମାନ ଇଚ୍ଛା ମଧ୍ୟ ଉତ୍ପନ୍ନ ହେବ। ମାନ ସମ୍ମାନ ଆପଣଙ୍କୁ ମିଳିବ। ମନୋବଳ ଉତ୍ସାହ ସହ ଆପଣ ଜୀବନରେ ଆଗକୁ ବଢ଼ିବାର ନଜର ମଧ୍ୟ ଆସିବେ। ଏହା ସହିତ ଯଦି ଆମେ କହିବା, ତ କ୍ୟାରିୟର କ୍ଷେତ୍ରରେ ଏ ସମୟ ଅବଧିରେ ରାଶିର ଷଷ୍ଠ ଭାଗରେ ଶୁଭ ଗ୍ରହର ପ୍ରଭାବ ବନୁଛି, ତ ଆପଣ ଆପଣଙ୍କର ପ୍ରତିଯୋଗୀ ଦ୍ୱନ୍ଦ୍ୱୀ ଏସବୁକୁ ପରାଜିତ କରି ଆଗକୁ ମଧ୍ୟ ବଢ଼ିବେ। ଏହା ସହିତ ଯଦି ଆମେ କହିବା, ତ ପୂର୍ବ ସମୟରୁ ଯଦି କୌଣସି ପ୍ରକାରର ବ୍ୟାପାରର ସଞ୍ଚାଳନ କରିଥିଲେ, କରଜ ପାଇଁ ଅସୁବିଧା ଭୋଗ କରୁଥିଲେ, କରଜ ଭଳି ସ୍ଥିତି ଆପଣଙ୍କ ଜୀବନରେ ଭୋଗ ହେଉଥିଲା, ତ ସେସବୁ ଦୂର ହେବାର ମଧ୍ୟ ନଜର ଆସୁଛି। ତା ସହିତ ଯଦି ଆମେ କହିବା, ତ କ୍ୟାରିୟର ପାଇଁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 3 ମାସ ବହୁତ ଭଲ ରହିବ। ଧନକୁ ନେଇ ଯଦି ଆପଣଙ୍କର ସ୍ଥିତିକୁ ଦେଖିବା, ତ ଧନ ଭାଗର ସ୍ୱାମୀ ବନିଥାନ୍ତି ଗୁରୁଦେବ, ଯିଏ ରାଶିର ଷଷ୍ଠ ଭାଗରେ ରହିବା ପାଇଁ ଯାଉଛନ୍ତି। ତ ପ୍ରଥମେ ଖର୍ଚ୍ଚର କିଛି ପ୍ରାଧାନ୍ୟତା ରହିବ, ଖର୍ଚ୍ଚ ଆପଣଙ୍କର ଲଗାତାର ବଢ଼ିଯିବ। ଠିକ୍ ସେହିଠି ଧନକୁ ନେଇ ମଧ୍ୟ କହିବାକୁ ଗଲେ ଅଧିକ ସମସ୍ୟା ଦେଖିବା ପାଇଁ ମିଳିବ ନାହିଁ। ଏହା ସହିତ ଆକସ୍ମିକ ଧନଲାଭ ବନିବାର ସ୍ଥିତି ମଧ୍ୟ ବନିଯିବ। ଧନ ଆଗମନରେ ନିରନ୍ତରତା ବନି ରହିବ। ଯଦି ପୂର୍ବରୁ ଧନକୁ ନେଇ ଲଗାତାର ଚିନ୍ତା ନିର୍ମାଣ ହେଉଥିଲା, ତ ସେସବୁ ମଧ୍ୟ ଆପଣଙ୍କ ଜୀବନରୁ ଦୂର ହେବାର ନଜର ଆସିବ। ଏହା ସହିତ ଯଦି ଆମେ କହିବା, ଲାଭ ଭାଗର ସ୍ୱାମୀ ଶୁଭ ସ୍ଥିତିରେ ରହିବା କାରଣରୁ ଏ ସମୟ ଅବଧିରେ ଲାଭ ହେବାର ନଜର ମଧ୍ୟ କହିବାକୁ ଗଲେ ଆପଣ ଆସିବେ। ଯଦି ଏ ଜାତକ ପାର୍ଟନରସିପକୁ ନେଇ କୌଣସି ବ୍ୟାପାର କରୁଛନ୍ତି ଆଉ ପୂର୍ବ ସମୟରୁ ଆପଣଙ୍କ ବ୍ୟାପାରରେ ଲଗାତାର ଅସଫଳତା ଦେଖିବା ପାଇଁ ମିଳୁଥିଲା, ତ ସେସବୁ ଦୂର ହେବାର ନଜର ମଧ୍ୟ ଆସୁଛି। ତା ସହିତ ଯଦି ଆମେ କହିବା, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟାପାରର ବିସ୍ତାରରେ ବହୁତ ଅଧିକ ହେବ। ଏହା ସହିତ ଶରୀର ମାମଲାରେ ଯଦି ଆମେ ଆପଣମାନଙ୍କୁ କହିବୁ, ତ ରାଶିର ଷଷ୍ଠ ଭାଗରେ ରୋଗ ନିର୍ଣ୍ଣୟ ଶତ୍ରୁର ବିଚାର କରାଯାଇଥାଏ। ସ୍ୱାସ୍ଥ୍ୟର ସ୍ୱାମୀ ଶନିଦେବ ଷଷ୍ଠ ଭାଗରେ ମଜବୁତ ରହିବେ, ତ ରୋଗ ପ୍ରତିରୋଧକ କ୍ଷମତା ଆପଣଙ୍କର ବଢ଼ିଯିବ। କିନ୍ତୁ ମାନସିକ ରୂପରେ କିଛି ସମସ୍ୟା ଆପଣଙ୍କୁ ଲଗାତାର ପରିଶାନ କରିପାରେ। ଏହା ସହିତ ଏ ସମୟରେ ଆପଣଙ୍କୁ ବିଶେଷ କରି ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯୋଗ, ଧ୍ୟାନ, ପ୍ରାଣାୟାମ ନିଜ ଦିନଚର୍ଯ୍ୟାରେ ନିହାତି ଭାବରେ କରିବା ପାଇଁ ପଡ଼ିବ। ଷଷ୍ଠ ଭାଗରେ ଶନିଙ୍କ ଉପସ୍ଥିତି ହେବା କାରଣରୁ ଏ ସମୟ ଅବଧିରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ରୂପରେ କହିବା କି ସୂର୍ଯ୍ୟ ନମସ୍କାର କରିବା ନିହାତି ଦରକାର। ବାହନ ଚଳାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଯଦି କହିବା, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ପାରିବାରିକ ଦୃଷ୍ଟିକୋଣରୁ ଆମେ କହିବା, ତ ପାରିବାରିକ ଜୀବନ ଜାନୁଆରୀ ମାସରେ 16 ଜାନୁଆରୀ ପର୍ଯ୍ୟନ୍ତ ସମୟ ଅବଧିରେ କିଛି ବାଦ ବିବାଦ ଭଳି ସ୍ଥିତି ବ୍ୟକ୍ତିଗତ ସମ୍ବନ୍ଧରେ ଏବଂ ପରିବାରକ କୁଟୁମ୍ବଜନଙ୍କ ସହ ମଧ୍ୟ ମିଳିପାରେ। କିନ୍ତୁ ପାରିବାରିକ ଜୀବନରେ ସନ୍ତାନ ଆପଣଙ୍କର ବହୁତ ଖୁସି ନେଇ ଆସିବେ। ଏହା ସହିତ ଯଦି କହିବା, ତ ଜାତକରେ ବହୁତ ପ୍ରକାରର ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ପାରିବାରିକ ଜୀବନରେ ଭବନ, ବାହନ, ଭୂମି କିଣିବାର ଯୋଜନା ମଧ୍ୟ କରିପାରନ୍ତି।
ଯେଉଁ କାରଣ ପାଇଁ ଆପଣଙ୍କୁ ସୁଖ ମିଳିବ। ଭୂମିର କିଣିବାର ଯୋଗ ମଧ୍ୟ ବନୁଛି। ନୂଆ ବାହନ କ୍ରୟ କରିବାର ଯୋଗ ଏ 3 ଦିନରେ ଆପଣଙ୍କୁ ନିର୍ମାଣ ହେବାର ମଧ୍ୟ ଯାଉଛି। ବୈବାହିକ ଜୀବନ ମାମଲାରେ ଯଦି ଆମେ ଆପଣମାନଙ୍କୁ ଇନଫର୍ମେସନ ଦେବୁ, ତ ରାଶିର ସପ୍ତମ ଭାଗରୁ ବୈବାହିକ ଜୀବନର ବିଚାର କରାଯାଇଥାଏ। ଏହା ସହିତ ଏ ଭାଗର ସ୍ୱାମୀ ଶନିଦେବ ରାଶିର ଷଷ୍ଠ ଭାଗରେ ମହଜୁଦ ଅଛନ୍ତି। ତ ଯଦି ଆମେ କହିବା, ତ ବୈବାହିକ ଜୀବନ ମାମଲାରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କିଛି ବିଶେଷ ସମସ୍ୟା ଦେଖିବା ପାଇଁ ମିଳିପାରେ। କେଉଁଠି ନା କେଉଁଠି ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏମିତିରେ ତ ସମ୍ପର୍କରେ ମଜବୁତ ବନିବ, କିନ୍ତୁ ସ୍ୱାସ୍ଥ୍ୟର ବିଶେଷ ରୂପରେ ପାର୍ଟନରଙ୍କର ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ। ଏହା ସହିତ ଯଦି ଆମେ କହିବା ତ ଉପାୟ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ତ ଉପାୟ ପାଇଁ ଯଦି ଆପଣ ପାରୁଛନ୍ତି, ସିଙ୍ଗଲ ଲଗ୍ନବାଲା ଜାତକମାନେ ସବୁଠାରୁ ପ୍ରଥମେ ଏକ ବିଶେଷ କମି ରହିଛି ଯାହା ଏମାନଙ୍କ ଭିତରେ ମହଜୁଦ ରହିଛି, ସେଥିପ୍ରତି ଆପଣଙ୍କୁ ଧ୍ୟାନ ରଖି ଚାଲିବା ଦରକାର। ତାହା ହେଉଛି ଆପଣଙ୍କର କ୍ଷଣକୋପ। କ୍ଷଣକୋପ, କ୍ଷଣ ଉତ୍ସାହ ଆପଣଙ୍କ ଜୀବନରେ ଲଗାତାର ବହୁତ ଅସୁବିଧାର ନିର୍ମାଣ କରିଥାଏ। କିଛି ସମୟ ପାଇଁ ଉତ୍ସାହରେ ଆସି ଡିସିସନ୍ ନେଇ ଆପଣ କାର୍ଯ୍ୟର ସଞ୍ଚାଳନ ଯଦି କରୁଛନ୍ତି, ତ ତା ପଶ୍ଚାତ ଆପଣ ଡିମୋଟିଭେଟ୍ ମଧ୍ୟ ହୋଇପାରନ୍ତି। ତ ସେଥିପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଙ୍କ ଆରାଧନା ସିଂହରାଶି ବ୍ୟକ୍ତିବିଶେଷଙ୍କୁ କରିବା ଦରକାର। ଧାର୍ମିକ ଦୃଷ୍ଟିକୋଣରୁ ଆପଣଙ୍କୁ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ କ୍ରୋଧରେ କମି ନଜର ଆସିବ। ସିଂହ ରାଶି ସିଙ୍ଗେଲ ଜାତକଙ୍କ ବିଷୟରେ ଯଦି କହିବା, ତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭଗବାନ ଶିବଙ୍କର ଆରାଧନା ପ୍ରତ୍ୟେକ ଦିନ ଆପଣ ନିହାତି ଭାବରେ କରନ୍ତୁ। ଏହା ସହ ନିଜ ମାତା ପିତାଙ୍କର ବିଶେଷ ରୂପରେ ଆଦର ଏବଂ ସମ୍ମାନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ନିହାତି ଭାବେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜାନୁଆରୀ, ଫେବ୍ରୁଆରୀ ଓ ମାର୍ଚ୍ଚର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।